ପୁଣି ଥରେ ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣାର ପୁନରାବୃତ୍ତି। ଜଣେ ବିଜେପି ନେତା ତଥା ବିହାର ମନ୍ତ୍ରୀଙ୍କ ପୁଅଙ୍କ ଦାଦାଗିରି, ନିରୀହ ପିଲାଙ୍କ ଉପରକୁ କରିଛନ୍ତି ଗୁଳି ଚାଳନା। ଏ ଘଟଣାରେ ଆହତ ହୋଇଛନ୍ତି ଜଣେ ବାଳକ। ପଶ୍ଚିମ ଚମ୍ପାରଣ ଜିଲ୍ଲା ବେତିଆ ଅନ୍ତର୍ଗତ ହରିଦିଆ ଗ୍ରାମରେ ଘଟିଛି ଏ ଘଟଣା। ପ୍ରତିବାଦରେ ତାଙ୍କୁ ସ୍ଥାନୀୟ ଲୋକେ ପିଟିଥିବା ଜଣାଯାଇଛି। ତେବେ ହରଦିଆ ଗ୍ରାମରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ତଥା ସ୍ଥାନୀୟ ବିଜେପି ନେତା ନାରାୟଣ ପ୍ରସାଦ ସାହାଙ୍କ ଫାର୍ମରେ କିଛି ପିଲା ଖେଳୁଥିଲେ। ତେବେ ସେଠାରେ ତାଙ୍କ ପୁଅ ବବୁଲ ପ୍ରସାଦ ପହଞ୍ଚି ପିଲାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଧମକ ଚମକ ଦେଇଥିଲେ। ଏହା ସହ ପିଲାଙ୍କୁ ପିଟିବାରେ ଲାଗିଥିଲେ। କ୍ରୋଧ ଏତିକିରେ ଶାନ୍ତ ହୋଇନଥିଲା, ପିଲାଙ୍କ ଉପରକୁ ନିଜ ବନ୍ଧୁକରୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ଜଣେ ବାଳକ ଆହତ ମଧ୍ୟ ହୋଇଛନ୍ତି। ପ୍ରତିବାଦରେ ଗ୍ରାମବାସୀ ସେଠାରେ ପହଞ୍ଚି ବବୁଲକୁ ପିଟିଥିଲେ। ବବୁଲ ବ୍ୟବହାର କରୁଥିବା ବାପା ତଥା ମନ୍ତ୍ରୀଙ୍କ କାରକୁ ବି ଭାଙ୍ଗି ଦେଇଥିଲେ। ତେବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରୁ ପଳାଇଥିଲେ ମନ୍ତ୍ରୀଙ୍କ ପୁଅ। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ପିସ୍ତଲ ଓ ରାଇଫଲ ଜବତ କରିଛି। ଏହି ଦୁଇଟି ଯାକ ଅସ୍ତ୍ର ବବୁଲଙ୍କ ନାମରେ ଥିବା ପୋଲିସ ଜାଣିବାକୁ ପାଇଛି। ଗୁଳିରେ ଆହତ ବାଳକକୁ ସ୍ଥାନୀୟ ବେତିଆ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଏସ୍ପି ଉପେନ୍ଦ୍ର ବର୍ମା।